ମୋ ନାଁ ଏଲିନା ମହାପାତ୍ର। ମୁଁ ଆଜି ଗୋଟେ ତମକୁ ଗୋଟେ ଚାପ୍ଟର ପଢ଼େଇବାକୁ ଚାହୁଁଛି। ହେଲା, ତା ପୂର୍ବରୁ ମୁଁ ତମକୁ ଗୋଟେ ଗପ ଟିକେ କହିବି, ସମସ୍ତେ ଶୁଣିବ। ଗୋଟେ ଗାଁଟିଏ ଥିଲା। ସେ ଗାଁ ପାଖରେ ଗୋଟେ ଜଙ୍ଗଲ ଥିଲା। ଜଙ୍ଗଲରେ ହେଲା ବହୁତ ବଡ଼ ବଡ଼ ଗଛ ଥିଲା, ପାହାଡ଼ ପର୍ବତ ସବୁ କିଛି ଥିଲା। ସେ ଜଙ୍ଗଲ ପାଖରେ ଗୋଟେ ଗାଁ ଥିଲା। ସେ ଗାଁରେ କିନି ଦି ଭାଇ ରହୁଥିଲେ। ହେଲା, ତାଙ୍କ ବାପା ମାଙ୍କ ସହିତ ସେ ଦି ଭାଇ ଯାକ ରହୁଥିଲେ। ଛୋଟ ପିଲା ତ ସାଧାରଣତଃ ବୁଲିବାକୁ ଭଲ ପାଆନ୍ତି। ତେଣୁ ସେ ଦି ଭାଇ ଯାକ ଦିନେ କଣ କଲେ, ବୁଲି ବାହାରିଲେ। ବୁଲି ବାହାରିବା ପରେ କଣ ହେଲା ନା, ଏମିତି ଚାଲି ଚାଲି ସେମାନେ ଗଲେ। ଯିବା ପରେ ଯାଇକି ସେମାନେ ଜଙ୍ଗଲ ଭିତରେ ଗୋଟେ କୂଅ ପାଖରେ ପହଞ୍ଚିଲେ। ତ ଛୋଟ ପିଲା ଟିକେ କୌତୂହଳପୂର୍ଣ୍ଣ, ତେଣୁ ସେମାନେ କଣ କଲେ, ଯାଇକି ତା ଦେହରୁ ଦି ଭାଇ ଯାକ ଯେତେବେଳେ କୂଅକୁ ଅନେଇଛନ୍ତି, ସେତିକି ବେଳକୁ କଣ ହେଲା ନା, ବଡ ଭାଇର କଣ ହେଲା, ବାଲାନ୍ସ ଫେଲ ହେଇଗଲା। ତ ସେ କୂଅ ଭିତରେ ଗଳି ପଡ଼ିଲା। ଗଳି ପଡ଼ିଲା, ସାନ ଭାଇଟା ବାହାରେ ଠିଆ ହେଇଛି। ସେଟା ତାଠୁ ବୟସରେ ବି ସାନ। ତେଣୁ ସାନ ଭାଇ କଣ କଲା, ବ୍ୟସ୍ତ ହେଇକି କଣ କରିବ ତା ମୁଣ୍ଡ କିଛି ଚିନ୍ତା କରିପାରିଲାନି। ଇଆଡ଼େ ବଡ଼ ଭାଇ ଚିତ୍କାର କରୁଛି, ବଞ୍ଚା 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 କରିକି ଚିତ୍କାର କରୁଛି। ଇଏ ମନେ ମନେ ଭାବୁଛି, କଣ କରିବି, ମୁଁ ତ ଏକରେ ମୋର ସାମର୍ଥ୍ୟ ନାହିଁ, ମୁଁ ତ ତାକୁ ବଞ୍ଚେଇ ପାରିବିନି, କେମିତି କଣ କରିବି? ମୁଁ ତ ଯଦି ନ ବଞ୍ଚେଇବି ତାହେଲେ ମୋ ବଡ଼ ଭାଇ ତ ମରିଯିବ। ତ ଏମିତି ଭାବିକି ସେ ସେଇଠୁ ଚାରିଆଡ଼କୁ ଲକ୍ଷ୍ୟ କଲା, କଣ କରିବ। ଚିତ୍କାର କଲା, ସିଏ ବି ଡାକିଲା, କେହି ବି ପାଖରେ ନାହାନ୍ତି। ତ ତାକୁ ପାଖକୁ ଦେଖାଗଲା ଗୋଟେ ଜାଗାରେ ଗୋଟେ ବାଲ୍ଟି ଥୁଆ ହେଇଛି, ବାଲ୍ଟିରେ କିନି ଦଉଡ଼ି ଲାଗିଛି। ସେ କଣ କଲା ନା, ଯାଇକି ସେ ଆଣିକି ସେ ବାଲ୍ଟିଟାକୁ କୂଅ ଭିତରକୁ ପକେଇଦେଲା। ତା ଭାଇ କହିଲେ, ତୁ ଧର। ତା ଭାଇ ତାକୁ ଧରିଲା। ସେ ବହୁତ ତାକୁ ଭିଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଯାହା ତା ବଳ ପାଉନି, କଣ କରିବ ସେ। ଏପଟେ ସେ ମନେ ମନେ ଚିନ୍ତା କଲା, ମୁଁ ଯଦି ମୋ ଭାଇକି ଏଠି ନ ବଞ୍ଚେଇବି ତାହେଲେ ମୋ ଭାଇ କଣ କରିବ, ପାଣିରେ ବୁଡ଼ିକି ମରିଯିବ। ନା, ମୋ ଭାଇକୁ ମତେ ଯେମିତି ହେଲେ ବି ବଞ୍ଚେଇବାର ଅଛି, ଏଠି ତାକୁ ବାହାର କରିବାର ଅଛି। ତେଣୁ ସେ ତାର ସବୁ ସାମର୍ଥ୍ୟ ଲଗେଇକି, ସବୁ ଯେତେ ତାର ବଳ ଥିଲା, ମନକୁ ମନ ତା ଦେହରେ ବଳ ଆସିଲା, ତା ମସଲରେ ଏତେ ଶକ୍ତି ଆସିଲା, ତା ଭିଡ଼ିକି ତା ଭାଇକି ସେଠୁ ବାହାର କରିକି ନେଇକି ପଳେଇ ଆସିଲା। ହେଲା, ତାପରେ କଣ ହେଲା ନା, ସେ ଦି ଭାଇ ଯାକ ତାଙ୍କୁ ନେଇଗଲେ ଖୁସିରେ, ସେମାନେ ତାଙ୍କ ଘରକୁ ଗଲେ। ତାହେଲେ ମୁଁ ଏବେ ପଚାରିଲି ତୁମମାନଙ୍କୁ, ଏଠି ଗପଟି କହିଲି, ତୁମମାନେ ଏଥିରୁ କଣ ଶିଖିଲ? ଦିଦି, କୁହନ୍ତୁ, କଣ ଶିଖିଲେ?
ହଁ, ମାନେ
ଗପରୁ, ହଁ। ଆପଣ କଣ ଶିକ୍ଷା ମିଳିଲା ଗପରୁ?
ଗପରୁ ଶିଖିଲି ଯେ ଅସମୟରେ ବି ଆମେ ଯେତେ ସାନ ହେଲେ ବି ଆମ ଭିତରେ ସାମର୍ଥ୍ୟ ଆସିଯାଏ। କାରଣ ଆମର ଗୋଟେ ହେତିକି ଇଚ୍ଛା ଆସିଯାଏ ବା ଆମ ନିଜ ନିଜ ପ୍ରମିସ୍ କରିଦେଉ ଯେ ଆମେ ଏଇଟା କରିବୁ, ତାହେଲେ ଆମେ ଏଇଟାକୁ କରିପାରିବୁ। ଆମ ଭିତରେ ସାମର୍ଥ୍ୟ ଆସେ। ଆମେ ହେତିକି ବେଳକୁ ବୁଦ୍ଧି ବି ଖଟଉ ଯେ କଣ କଲେ କାମଟା ଇଜିଲି ହେଇଯିବ।
ସାର୍, ଆପଣଙ୍କ ଭିତରୁ କିଏ କହନ୍ତୁ। ସାର୍, କୁହନ୍ତୁ। ଆଜ୍ଞା। ଓ ପିଲାମାନଙ୍କ ବିଷୟରେ ଅବଗତ କରାଇବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ। ତାହେଲେ ଆପଣ ସମସ୍ତଙ୍କ ଭିତରେ ଭଲ ଭଲ ଗୁଣ ସବୁ ଭରି ହେଇକି ରହିଛି ବା ପ୍ରତିଭା ସବୁ ପରିପୂର୍ଣ୍ଣ ହେଇକି ଅଛି। ଆଉ ସେ ସବୁ ଜଣେଇବା ହେଉଛି କାହାର କର୍ତ୍ତବ୍ୟ ନା ଆମ ଶିକ୍ଷକମାନଙ୍କର କର୍ତ୍ତବ୍ୟ। ଫଳରେ ପିଲାମାନେ କ'ଣ କରିବ, ତୁମମାନେ ସମସ୍ତେ ନା ନିଜ ନିଜର ଦକ୍ଷତା ବିଷୟରେ ଜାଣିବ। ଆଉ ତୁମକୁ ଜାଣିଲା ପରେ କ'ଣ ହବ ନା, ତୁମେ ତାକୁ କ'ଣ କରିବ, ଅଧିକ ଖୁସି ହବ ସେ ବିଷୟରେ ଜାଣିକି ଯେ ଯାହା ହଉ ମୋ ଭିତରେ ଏଇ ଦକ୍ଷତା ଅଛି। ଆଉ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼େଇବା ପାଇଁ ତୁମେମାନେ ସବୁ ତୁମକୁ ମଧ୍ୟ ଆନନ୍ଦ ଦବ। ତାହେଲେ ଏବେ ଏ ବିଷୟରେ ଆଉ ଟିକେ ଅଧିକ ଜାଣିବା ପାଇଁକି ତୁମମାନଙ୍କୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦଉଛି, ତୁମେମାନେ ସବୁ କରିବ। ଗୋଟିଏ ପୁଅ ଆଉ ଗୋଟେ ଝିଅ ଠିଆ ହେଇଛି, ଆଉ ସେଠି ସେମାନେ କହୁଛନ୍ତି ଯେ କିଏ କହୁଛି ମତେ ଗୃହ କାର୍ଯ୍ୟ, ଆଜ୍ଞା।
ଗୃହ କାର୍ଯ୍ୟ। ଲାଷ୍ଟକୁ ଗୃହ କାର୍ଯ୍ୟଟା ଦିଆଯିବ ଆଉ ଘରୁ କରିବା ହୋମୱାର୍କ।
ଦଳ 3। 4। ହଁ କି ନା ଠିକ ଚିହ୍ନ ଦିଅନ୍ତୁ। ତ ସେମାନେ ଯଦି ମୁଁ ମୋର ସ୍ୱତନ୍ତ୍ର ଗୁଣ ଗୁଡ଼ିକୁ ଜାଣିପାରିଲି ଓ ନିଜକୁ ଭଲ ପାଇଲି। ସେ ହଁ ଦେଖିବ ବଢ଼ିଆ। ମୋ ପରି ମୋ ସାଙ୍ଗମାନଙ୍କର କିଛି ସ୍ୱତନ୍ତ୍ର ଗୁଣ ନାହିଁ? ତାର ଉତ୍ତର ହବ ନା, ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ର ଗୁଣ ଅଛି। ଆଉ ମୁଁ ଏଇ ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ମୁଁ ଏଇ ଅଧିବେଶନର ଆଲୋଚନାରୁ ବହୁତ ଖୁସି ହେଲି। ମୁଁ ପ୍ରକୃତରେ ସ୍ୱତନ୍ତ୍ର।
ତାଙ୍କର ତମେ
ପ୍ରଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ସୂଚିତ ହୋଇଛି, ସମ୍ପୂର୍ଣ୍ଣ ସହମତ। ଅଂଶଗ୍ରହଣ ଓ ପାରସ୍ପରିକ ଆଲୋଚନା ଉତ୍ସାହପ୍ରଦ ଥିଲା, ସହମତ। ପଢ଼ାଯାଇଥିବା ବିଷୟ ପ୍ରାସଙ୍ଗିକ ଥିଲା, ସମ୍ପୂର୍ଣ୍ଣ ସହମତ। ଦିଆଯାଇଥିବା ସାମଗ୍ରୀ ଉପଯୋଗୀ ଥିଲା, ସହମତ।
ସାର୍, ଟିକେ ପାଟି ବନ୍ଦ କରିକି ଶୁଣିବା ଆମେ। ରେକର୍ଡ଼ିଂ ହଉ ସାର୍, ଟିକେ ପାଟି ବନ୍ଦ କରି ରେକର୍ଡ଼ିଂଟା ବାହାରକୁ ଯିବ।
ଉପଦେୟ ଥିଲା, ସମ୍ପୂର୍ଣ୍ଣ ସହମତ।
ତେଣୁ ଟିକେ ଦୟାକରି ସମସ୍ତେ ସାଇଲେଣ୍ଟ ରହିବା।
ସାଧନ କର୍ମୀଙ୍କ ପ୍ରଶିକ୍ଷଣର ବିଷୟବସ୍ତୁ ଉପରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା, ସମ୍ପୂର୍ଣ୍ଣ ସହମତ। ସାଧନ କର୍ମୀଙ୍କ ପ୍ରସ୍ତୁତି ଉଚ୍ଚମାନର ଥିଲା, ସହମତ। ପ୍ରଶିକ୍ଷଣର ଉଦ୍ଦେଶ୍ୟ ଠିକ୍ ଭାବେ ସାଧିତ ହୋଇପାରିଛି, ସମ୍ପୂର୍ଣ୍ଣ ସହମତ। ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ସମୟ ପର୍ଯ୍ୟାପ୍ତ ଥିଲା, ସହମତ। ପ୍ରଶିକ୍ଷଣ ଗୃହ ଓ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାପ୍ତ ଥିଲା, ସମ୍ପୂର୍ଣ୍ଣ ସହମତ। ଆପଣଙ୍କୁ ପ୍ରଶିକ୍ଷଣର କେଉଁ ଅଧିବେଶନଟି ସବୁଠୁ ଅଧିକ ଭଲ ଲାଗିଲା ଆଉ କାହିଁକି? ଠିକ୍। ପ୍ରଶିକ୍ଷଣର ଫଳସ୍ୱରୂପ ଆପଣଙ୍କ ଅଭ୍ୟାସରେ କେଉଁ ସବୁ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି? ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଅନ୍ୟ କିଛି ଚିନ୍ତାଧାରାରେ ଅନ୍ୟ କିଛି ମତାମତ ଥିଲେ ଦିଅନ୍ତୁ କିମ୍ବା ପୂର୍ବରୁ ଦେଇଥିବା ଉତ୍ତର।
ଫଳପ୍ରଦ ଥିଲା, ସହମତ। ପଢ଼ାଯାଇଥିବା ବିଷୟ ପ୍ରାସଙ୍ଗିକ ଥିଲା, ସହମତ। ଦିଆଯାଇଥିବା ସାମଗ୍ରୀ ଉପଯୋଗୀ ଥିଲା, ସହମତ। ପ୍ରଶିକ୍ଷଣ ଲବ୍ଧ ଅଭିଜ୍ଞତା ଉପାଦେୟ ଥିଲା, ସହମତ। ସାଧନାକର୍ମୀ ପ୍ରଶିକ୍ଷଣର ବିଷୟବସ୍ତୁ ଉପରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା, ସହମତ। ସାଧନାକର୍ମୀଙ୍କ ପ୍ରସ୍ତୁତି ଉଚ୍ଚମାନର ଥିଲା, ସହମତ। ପ୍ରଶିକ୍ଷଣର ଉଦ୍ଦେଶ୍ୟ ଠିକ୍ ଭାବରେ ସାଧିତ ହୋଇପାରିଛି, ସହମତ। ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ସମୟ ପର୍ଯ୍ୟାପ୍ତ ଥିଲା, ନିରପେକ୍ଷ। ପ୍ରଶିକ୍ଷଣ ଗୃହ ଓ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାପ୍ତ ଥିଲା, ନିରପେକ୍ଷ। ଆପଣଙ୍କୁ ପ୍ରଶିକ୍ଷଣରେ କେଉଁ ଅଧିବେଶନଟି ସବୁଠୁ ଅଧିକ ଭଲ ଲାଗିଲା ଓ କାହିଁକି? ସକ୍ରିୟାତ୍ମକ କାର୍ଯ୍ୟଟି ଭଲ ଲାଗିଲା। ଗପ କହିବାର ଶୈଳୀ ଉଚ୍ଚକୋଟୀର ଥିଲା। ପ୍ରଶିକ୍ଷଣ କେଉଁ ଦିଗଟିକୁ ଅଧିକ ଉନ୍ନତ କରାଯାଇ ପାରିଥାନ୍ତା? ଚିନ୍ତାଧାରା। ପ୍ରଶିକ୍ଷଣର ଫଳସ୍ୱରୂପ ଆପଣଙ୍କର ଅଭ୍ୟାସରେ କେଉଁ ସବୁ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି? ନିଜର ସ୍ୱତନ୍ତ୍ର
ଲୋଡ଼ା। ତେଣୁ ସମସ୍ତେ ସହଯୋଗ କରିବେ ଏବଂ ଯେମିତି ସୁରୁଖୁରୁରେ ଶିକ୍ଷଣ କାର୍ଯ୍ୟ ସମାପ୍ତ ହୋଇପାରିବ। ସକ୍ରିୟାତ୍ମକ କାର୍ଯ୍ୟ ରୂପରେ ପ୍ରଥମେ ମୁଁ ଗୋଟେ ଗପଟେ କହିବି। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖି ଯାଇଥାଏ। ସମସ୍ତ ଜୀବଜନ୍ତୁ ପାଣି ପାଇଁ କଲବଲ ହେଲେ। ସମସ୍ତେ ଆତୁର ହୋଇ ମେଘକୁ ପାଣି ମାଗିଲେ। କାଉ ରାବିଲା, କା କା, ବରଷା ରାଣୀ ଆ, କୋକେ ହୋ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ତ ମୋର ଆଜିର ପ୍ରସଙ୍ଗଟି ହେଉଛି ଯେ ପାଣି ପାଇଁ ସମସ୍ତ ଜୀବଜନ୍ତୁ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇଛନ୍ତି ପାଣି ନ ପାଇକି। ତ ଜୀବନ ପାଇଁ ଜଳର ଆବଶ୍ୟକତା, ତ ଜୀବନ ପାଇଁ ଜଳ ହେଉଛି ମୋର ପ୍ରସଙ୍ଗ। ସମ୍ୟକ ଆଲୋଚନା କରିବି ଯେ ପିଲାମାନେ, ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳ ବିନା ଏ ପୃଥିବୀରେ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ପୃଥିବୀ ପୃଷ୍ଠରେ ଆମର ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଏତେ ଜଳ ଥାଇ ମଧ୍ୟ ମାତ୍ର ସେଥିରୁ 1000 ଭାଗରୁ 15 ଭାଗ ଜଳ ବ୍ୟବହାର ଉପଯୋଗୀ ହୋଇଥାଏ, ଯେଉଁଥିରେ ଆମେ ଆମର ସବୁ ଆବଶ୍ୟକତାକୁ ପୂରଣ କରିଥାଉ। ତେଣୁ ଜଳ ଅତି ମୂଲ୍ୟବାନ। ତେଣୁ ଜଳକୁ ଆମେ ନଷ୍ଟ କରିବା ନାହିଁ, ଏହାର ଉପଯୁକ୍ତ ସଂରକ୍ଷଣ ସହିତ ବ୍ୟବହାର କରିବା।
ଏହାପରେ ଦଳ ଗଠନ କରିବା, ତିନୋଟି ଦଳ। ଯେମିତି ଦଳ 1, 2, 3 ସେମିତି 1, 2, 3। ବର୍ଷକୁ ବର୍ଷ ପୁରୀ ଜିଲ୍ଲାରେ ବୃଷ୍ଟିପାତ କମ ହେବା
ଆଉ କମ୍ୟୁନିଟି ଇତିହାସ ରାମଚଣ୍ଡୀ ସାର୍ ବିଶ୍ୱରଞ୍ଜନ ସାହୁ।
ସମସ୍ତଙ୍କର କଣ ଏଇଟା ଭୁଲ ହେଇଛି?
ନାଇଁ, ବିଶ୍ୱନାଥ ସାହୁ।
ଆଉ କୁଆଡ଼େ ସେ
ଜୀବନ ପାଇଁ ଜଳ ହେଲା। ଏହାର ଯେଉଁ ସବୁ ପଏଣ୍ଟ ଗୁଡ଼ାକ ରହିଛି, ପ୍ରଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ସୂଚିତ ହୋଇଛି, ଠିକ୍ ଅଛି। ଅଂଶଗ୍ରହଣ ଓ ପାରସ୍ପରିକ ଆଲୋଚନା ଉତ୍ସାହପ୍ରଦ ଥିଲା, ଠିକ୍ ଅଛି। ପଢ଼ାଯାଇଥିବା ବିଷୟ ପ୍ରାସଙ୍ଗିକ ଥିଲା, ଠିକ୍ ଅଛି। ଦିଆଯାଇଥିବା ସାମଗ୍ରୀ ଉପଯୋଗୀ ଥିଲା। ସାଧନ କର୍ମୀଙ୍କ ପ୍ରଶିକ୍ଷଣର ବିଷୟବସ୍ତୁ ଉପରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ଏବଂ
ସାର୍, ଟିକେ ବସନ୍ତୁ, ଲାଷ୍ଟ ମୋମେଣ୍ଟରେ ଟିକେ ବସନ୍ତୁ।
ଉଦ୍ଦେଶ୍ୟ ଠିକ୍ ଭାବରେ ମଧ୍ୟ ସାଧିତ ହୋଇଥିଲା।
ଆଜ୍ଞା।
ଏବଂ ସମୟ ଯଦିଓ ଶେଷ ମୁହୂର୍ତ୍ତରେ ଟିକେ ଇଏ ହେଲା, କିନ୍ତୁ ସମୟକୁ ଆଡ଼ଜଷ୍ଟ କରିଥିଲେ ହେଇପାରିଥାନ୍ତା। ଆଉ ପ୍ରଶିକ୍ଷଣ ଗୃହ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାପ୍ତ ଥିଲା। ତାପରେ କିଛି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ଆପଣଙ୍କୁ ପ୍ରଶିକ୍ଷଣର କେଉଁ ଅଧିବେଶନଟି ସବୁଠୁ ଭଲ ଲାଗିଲା ଓ କାହିଁକି? ମୋତେ ପ୍ରଥମ ଅଧିବେଶନଟି ଭଲ ଲାଗିଲା, କାରଣ ଏଥିରେ ନାରୀମାନେ ପୋଖରୀ ଦଳ ସଫା କରିଛନ୍ତି, ଜଳକୁ ବ୍ୟବହାର କରିକି ପନିପରିବା ଚାଷ କରିଛନ୍ତି। ବର୍ଷା ଜଳକୁ ସଂରକ୍ଷଣ କରି ବିଶୋଧନ ମାଧ୍ୟମରେ ପାନୀୟ ଜଳର ରୂପାନ୍ତର କରିଛନ୍ତି। କିନ୍ତୁ ଏଇଠି ଯେଉଁ ବିଶୋଧନାଗାର କଥା ଉଠିଥିଲା, ସେଇଠି ସାର୍ ଆଉ ଟିକେ କ୍ଲିଅର କରେଇ ଦେଇଥାନ୍ତେ ଯେ ବିଶୋଧନଟା କେମିତି ହେଲା, ଯେଉଁ ପ୍ଲାଣ୍ଟ ମାଧ୍ୟମରେ କଲେ, ଯେ ଆମର ଫିଟିକିରି, ଚୂନ ଆଉ ବ୍ଲିଚିଂ ପାଉଡ଼ର ୟାକୁ ପକା ହେଇକି ଆମର ବିଶୋଧନ କରାଯାଉଛି ବୋଲି ଟିକେ ଧାରଣା ଦେଇଦେଇଥିଲେ, କାହିଁକିନା ଗୋଟେ ଆକ୍ଟିଭିଟି ପାଇଁ ବି ସେଇଭଳି ପ୍ରଶ୍ନ ରହିଛି। ତେଣୁ ସେ ବିଷୟରେ ସେଇଠି ଧାରଣା ଦେଇଦେଇଥିଲେ ଭଲ ହେଇଥାନ୍ତା। ପ୍ରଶିକ୍ଷଣରେ କେଉଁ ଦିଗ ଗୁଡ଼ିକ ଅଧିକ ଉନ୍ନତ କରାଯାଇ ପାରିଥାନ୍ତା? ପରିବାର କିମ୍ବା ସର୍ବସାଧାରଣରେ ଜଳକ୍ଷୟକୁ ରୋକିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥାନ୍ତା। ଯେମିତି ବାହାରେ ପବ୍ଲିକ ଟ୍ୟାପରେ ପାଣି ବୋହି ଯାଉଛି ହେଲା, କିନ୍ତୁ କେହି ବନ୍ଦ କରୁନାହାନ୍ତି। ଆମର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଗୋଟେ ମାଙ୍କଡ଼ ଟ୍ୟାପ୍ ଖୋଲୁଛି, ପାଣି ପିଉଛି, ପୁଣି ଟ୍ୟାପ୍କୁ ବନ୍ଦ କରିଦେଉଛି ନାଇଁ? ତେଣୁ ତା ଉପରେ ଟିକେ ବାହାର ଜଳକୁ ଆମେ ଗୁରୁତ୍ୱ ଦେଇଥାନ୍ତେ। ଆଉ 3 ନମ୍ବର ପ୍ରଶ୍ନ, ପ୍ରଶିକ୍ଷଣର ଫଳସ୍ୱରୂପ ଆପଣଙ୍କ ଅଭ୍ୟାସରେ କେଉଁ ସବୁ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି? ଆତ୍ମନିର୍ଭରଶୀଳତା ଆସିବ ଏଥିରେ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ପାନୀୟ ଜଳର ସୁଲଭତା ମଧ୍ୟ ମିଳିବ। ଆଉ ଥିଲେ ଜଣେଇବା।
ଦିଦି, ଯାଆନ୍ତୁନି, ରୁହନ୍ତୁ। ନାଇଁ, ଯାଆନ୍ତୁନି ସେମିତି।
ପଢ଼ିବା ସମୟରେ ପ୍ରଶ୍ନ ତ ଠିକ୍ ଥିଲା, କିନ୍ତୁ ଆଉ କିଛି ଅଧିକ ପ୍ରଶ୍ନ, ଅଧିକ ସଂଖ୍ୟାରେ ପ୍ରଶ୍ନ ପଚରାଯାଇଥିଲା।
ପ୍ରିୟ ମନା କରିଛନ୍ତି।
ଜଳ ବିଶୋଧନ କିପରି କଲେ, ଅଧିକ ଧାରଣା ଦେଇଥାନ୍ତେ ହେଲା, ତାହେଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ଧନ୍ୟବାଦ।
ଲୁସି ମଲ୍ଲିକ, ବିକେ ବିଦ୍ୟାପୀଠ।
ସାର୍, ଟିକେ ଶୁଣିବା।
ପ୍ରଥମ ଏଠି ଅଛି ଉକ୍ତି, ପ୍ରଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ସୂଚିତ ହୋଇଛି, ସମ୍ପୂର୍ଣ୍ଣ ସହମତ। ଅଂଶଗ୍ରହଣ ଓ ପାରସ୍ପରିକ ଆଲୋଚନା ଉତ୍ସାହପ୍ରଦ ଥିଲା, ସମ୍ପୂର୍ଣ୍ଣ ସହମତ। ପଢ଼ାଯାଇଥିବା ବିଷୟ ପ୍ରାସଙ୍ଗିକ ଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ଦିଆଯାଇଥିବା ସାମଗ୍ରୀ ଉପଯୋଗୀ ଥିଲା, ସମ୍ପୂର୍ଣ୍ଣ ସହମତ। ପ୍ରଶିକ୍ଷଣ ଲବ୍ଧ ଅଭିଜ୍ଞତା ଉପାଦେୟ ଥିଲା, ସମ୍ପୂର୍ଣ୍ଣ ଭାବରେ ସହମତ। ସାଧନ କର୍ମୀଙ୍କ ପ୍ରଶିକ୍ଷଣର ବିଷୟବସ୍ତୁ ଉପରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା, ଏଥିରେ ମୁଁ ସମ୍ପୂର୍ଣ୍ଣ ସହମତ।
ସାର୍, ଏଇଠି ଚାହାନ୍ତୁ। ନାଇଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ସାଧନ କର୍ମୀଙ୍କ ପ୍ରସ୍ତୁତି ଉଚ୍ଚମାନର ଥିଲା, ଏଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ସହମତ। ପ୍ରଶିକ୍ଷଣର ଉଦ୍ଦେଶ୍ୟ ଠିକ୍ ଭାବରେ ସାଧିତ ହୋଇପାରିଛି, ସମ୍ପୂର୍ଣ୍ଣ ସହମତ। ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ସମୟ ପର୍ଯ୍ୟାପ୍ତ ଥିଲା, ସମ୍ପୂର୍ଣ୍ଣ ଭାବରେ ସହମତ। ପ୍ରଶିକ୍ଷଣ ଗୃହ ଅନ୍ୟାନ୍ୟ ସୁବିଧା ପର୍ଯ୍ୟାପ୍ତ ଥିଲା, ଏଥିରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ସହମତ। ତାପରେ ଆଉ କିଛି କୋଶ୍ଚିନ୍ ଥିଲା, ଯେମିତିକି ଆପଣଙ୍କୁ ପ୍ରଶିକ୍ଷଣର କେଉଁ ଅଧିବେଶନଟି ସବୁଠୁ ଅଧିକ ଭଲ ଲାଗିଲା, କାହିଁକି? ମୋତେ ସମସ୍ତ ଅଧିବେଶନ ଭଲ ଲାଗିଲା, କାରଣ ସବୁ ଅଧିବେଶନ ଶିକ୍ଷଣୀୟ ଥିଲା। ପ୍ରଶିକ୍ଷଣ କେଉଁ ଦିଗରୁ ଅଧିକ ଉନ୍ନତ କରାଯାଇ ପାରିଥାନ୍ତା? ଯଦି କୌଣସି ପ୍ରୋଜେକ୍ଟର ବା ଦୃଶ୍ୟ ମାଧ୍ୟମରେ ଶିକ୍ଷାଦାନ କରାଯାଇଥାନ୍ତା, ତାହେଲେ ଏଇଟା ଆମ ଉପରେ ଆଉ ଟିକେ ଅଧିକ ପ୍ରଭାବ ପକାଇ ପାରିଥାନ୍ତା। ପ୍ରଶିକ୍ଷଣର ଫଳସ୍ୱରୂପ ଆପଣଙ୍କ ଅଭ୍ୟାସରେ କେଉଁ ସବୁ ପରିବର୍ତ୍ତନ ଆସିବ? ବିଦ୍ୟାଳୟ ତଥା ସାମାଜିକ ସ୍ତରରେ ପୁଅ ଝିଅ ଭେଦଭାବ ଦୂରୀକରଣରେ ଏହି ପ୍ରଶିକ୍ଷଣଟି ସହାୟକ।
ଆହୁରି ପଛକୁ ଆସି।